ରାସ୍ତାରେ ଜଳିଗଲା ଟ୍ରକ୍, ହୁତୁହୁତୁ ହୋଇ ଜଳିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜାତୀୟ ରାଜପଥ ନିକଟ ହଳଦୀପଦା ବାଇପାସ ନିକଟରେ ଏହି ଅଘଟଣ ଘଟିଛି। ନିଆଁ ଲାଗି ଜଳିଯାଇଛି ଏକ ମାଲ ବୋଝେଇ ଟ୍ରକ୍। ତେବେ ଟ୍ରକ୍ରେ କେଉଁ ପ୍ରକାର ଜିନିଷ ଯାଉଥିଲା ତାହା ସ୍ପଷ୍ଟ ହୋଇପାରିନି। ଟ୍ରକ୍ ଜଳିଯାଇଥିଲେ ମଧ୍ୟ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ନମ୍ବର ଥିବା ଟ୍ରକ୍ଟି ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା। ବାରିକେଡକୁ ଧକ୍କା ଦେବା ଫଳରେ ତେଲ ଟ୍ୟାଙ୍କର ଫାଟି ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ରାସ୍ତାରେ ଜଳିଗଲା ଟ୍ରକ୍ ଏବଂ ହୁତୁହୁତୁ ହୋଇ ଜଳିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜାତୀୟ ରାଜପଥ ନିକଟ ହଳଦୀପଦା ବାଇପାସ ନିକଟରେ ଅଘଟଣ ଘଟିଛି। ନିଆଁ ଲାଗି ଜଳିଯାଇଛି ଗୋଟେ ମାଲ ବୋଝେଇ ଟ୍ରକ୍। କିନ୍ତୁ ଟ୍ରକ୍ରେ କେଉଁ ପ୍ରକାର ଜିନିଷ ପରିବହନ ହେଉଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ପଶ୍ଚିମବଙ୍ଗ ନମ୍ବର ଥିବା ଟ୍ରକ୍ଟି ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ଏବଂ ବ୍ୟାରିକେଡକୁ ଧକ୍କା ଦେବା ଫଳରେ ତେଲ ଟ୍ୟାଙ୍କର ଫାଟି ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ରାସ୍ତା କଡ଼ରେ ସେ ଦୃଶ୍ୟ ଦେଖୁଛନ୍ତି, ହୁତୁହୁତୁ ହୋଇ ଜଳିଛି ମାଲବୋଝେଇ ଟ୍ରକ୍ ଏବଂ ଟ୍ରକ୍ରେ କେଉଁ ପ୍ରକାର ଜିନିଷ ଯାଉଥିଲା ତାହା ସ୍ପଷ୍ଟ ହୋଇନି। କିନ୍ତୁ ଟ୍ରକ୍ଟି ପଶ୍ଚିମବଙ୍ଗ ନମ୍ବର ଅଛି ଏବଂ ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା।